ଏଣିକି ରାତିର ତାପମାତ୍ରା କମିବ ଆଉ ଦିନର ତାପମାତ୍ରା ପୂର୍ବାପେକ୍ଷା କମ୍ ରହିବ। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ତେଣୁ ବର୍ଷା ଯୋଗୁଁ ଦୁର୍ଗାପୂଜା ବାଧାପ୍ରାପ୍ତ ହେବା ଆଶଙ୍କା ନାହିଁ ବୋଲି କହିଛି ପାଣିପାଗ ବିଭାଗ। ତେବେ ଆସନ୍ତା 24 ଘଣ୍ଟା ଭିତରେ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏହାଛଡ଼ା କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତିର ଗୋଟିଏ ଦୁଇଟି ସ୍ଥାନରେ ଅଧିକ ବର୍ଷାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି।
अभी वेदर ड्राई रहने का संभावना है। अभी कोई ये नहीं है, लो प्रेशर लघु चाप कुछ नहीं है, ठीक है। तो अभी नेक्स्ट 24 आवर्स में एक दो जगह में थंडरस्टॉर्म के साथ लाइट रेन हो सकता है, वो भी साउथ उड़ीसा का डिस्ट्रिक्ट्स में एक दो जगह में ही। 2 दिन बाद मोस्ट ऑफ the places ही उन्हें ऑल ओवर उड़ीसा ड्राई, अभी 3-4 दिन तक ड्राई रहेगा।